ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଧାରଣା। ନୀଳଗିରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ନୀଳଗିରି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ମୁତାବକ, ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକରେ ଅନୁଦାନ ପ୍ରଦାନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ପୂର୍ବ ସରକାର ଓ ବର୍ତ୍ତମାନ ସରକାର ସେମାନଙ୍କୁ ଅବହେଳା କରୁଛନ୍ତି। ଫଳରେ ଛଅ ଦଫା ଦାବି ନେଇ ଶିକ୍ଷକମାନେ ଆଜି ଧାରଣାରେ ବସିଥିଲେ। ମୁଖ୍ୟ ଦାବିଗୁଡ଼ିକ ହେଉଛି, ସମସ୍ତ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା ଶିକ୍ଷକ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍, ଅବସରକାଳୀନ ସୁବିଧା ପ୍ରଦାନ କରାଯାଉନାହିଁ। ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରାଯାଉ। ଶିକ୍ଷକ କର୍ମଚାରୀଙ୍କ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରଣ କରିବା ହେଉ। ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି କରିବା। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ କରାଯିବା ପାଇଁ ଦାବି କରାଯାଇଥିଲା। ଯଦି ଆଗାମୀ ଦିନରେ ସରକାର ଏ ସମସ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଜିଲ୍ଲା ଓ ରାଜଧାନୀରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶିକ୍ଷକ ସଂଘର କର୍ମଚାରୀମାନେ କହିଛନ୍ତି।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ, ଅଷ୍ଟା ବାଲେଶ୍ୱର।
ଆଜି ଗୋଟେ ପ୍ରତିବାଦ ସଭା କରିଛନ୍ତି, ଆ ଉଦ୍ଦେଶ୍ୟ ଉପରେ କହିଲେ।
ସାର୍, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶା ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମେ ସମସ୍ତ ଶିକ୍ଷକ କର୍ମଚାରୀମାନେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଠି ବହୁ ଦିନରୁ ଯେଉଁ ସ୍କୁଲ କଲେଜ ଗୁଡ଼ିକ ଖୋଲିଛି, ସେ ଅନୁଦାନ ଯୋଗ୍ୟ ହେଇଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ତାଙ୍କୁ ଦରମା ଆକାରରେ ପ୍ରଦାନ କରିନାହାନ୍ତି। ତାର ପ୍ରତିବାଦ ଆମେ କରିଛୁ, ସରକାରଙ୍କ ପାଖକୁ ନିବେଦନ କରିଛୁ ସେ ସ୍କୁଲମାନଙ୍କୁ ଦରମା ଗଣ୍ଡାକ ଦିଆଯାଉ। ତତ୍ ସହିତ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଅଛନ୍ତି, ସେଥିରେ ଅନେକ କର୍ମଚାରୀ ରିଟାୟାରମେଣ୍ଟ କଲେଣି, ଅନେକ କର୍ମଚାରୀ ବର୍ତ୍ତମାନ ରିଟାୟାରମେଣ୍ଟ କରିବାର ଦ୍ୱାରଦେଶରେ। ସେମାନେ ଯେଉଁଦିନ ଏଠି ରିଟାୟାରମେଣ୍ଟ କରିଯାଆନ୍ତି, ଅବସର ନିଅନ୍ତି, ସେଇଦିନ ଯେଉଁ ଦରମା ଗଣ୍ଡାକ ପାଉଥିଲେ, ସେଇ ଇନକମ୍ ବି ବନ୍ଦ ହେଇଯାଏ। ତାଙ୍କ ପାଇଁ ପେନସନ୍ ଯୋଜନା କିଛି ନାହିଁ। ତେଣୁ ଅବସରକାଳୀନ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ତାକୁ ପ୍ରଦାନ କରନ୍ତୁ। ତତ୍ ସହିତ ଯେଉଁ ସ୍କୁଲ କଲେଜ ଗୁଡ଼ିକରେ ଶିକ୍ଷକ ପଦବୀ ସବୁ ଖାଲି ପଡ଼ିଲାଣି, ମରୁଡ଼ି ପାଲଟିଗଲାଣି, ତାକୁ ମଧ୍ୟ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ମାନଙ୍କୁ ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି। 2004 2013 ପର୍ଯ୍ୟନ୍ତ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ତାଙ୍କୁ ଛଅଟି ନସଲାନ ଇନକ୍ରିମେଣ୍ଟ ପ୍ରଦାନ କରି ତାଙ୍କୁ ବରିଷ୍ଠତା ଭିତରେ ଗଣ୍ୟ କରାଯାଉ ବୋଲି ମଧ୍ୟ ଆମେ ସରକାର ପାଖରେ ଦାବି ଆମେ ଆପଣଙ୍କ ତରଫରୁ ଆମେ କରୁଛୁ। ଏସବୁ ନ୍ୟାଯ୍ୟ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଆମେ ଆଜି ନୁହଁ, ଅନେକ ବାର ଜଣେଇଛୁ, ତାଙ୍କ ପାଖରେ ଗୁହାରି କରିଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, ବିଭାଗକୁ ଜଣେଇଛୁ। କିଛି କର୍ଣ୍ଣପାତ ନ କରିବା ଫଳରେ ଆମେ ଧାରଣା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ବାଧ୍ୟ ହେଇଛୁ। ସେଥିପାଇଁ ଆଜି ଆସିକି ଆମେ 2 ତାରିଖ ଦିନ ଆଜି ଅଲ୍ ଓଡ଼ିଶା ସବୁ ବ୍ଲକ ଅଫିସରେ ଆଜି ଧାରଣା କାର୍ଯ୍ୟକ୍ରମ ଚାଲିଛି। 8 ତାରିଖ ଦିନ ମଧ୍ୟ ସମସ୍ତ ଅଲ୍ ଓଡ଼ିଶାରେ ଜିଲ୍ଲାରେ ଏହି ଧାରଣା କାର୍ଯ୍ୟକ୍ରମ ଅଛି। ତତ୍ସହିତ ଆମର 16 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଧାରଣା କାର୍ଯ୍ୟକ୍ରମ ଅଛି। ଏହା ପରେ ଯଦି ସରକାର କିଛି ଏଥିରେ ଉଦାସୀନ ହୁଅନ୍ତି, କିଛି ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ପୁନର୍ବାର ଜାଗ୍ରତ କରିବୁ ଏବଂ ଲଗାତାର ଆନ୍ଦୋଳନ ଆମେ ଜାରି ରଖିବୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଏ ସରକାର ଗୋଟିଏ କାର୍ଯ୍ୟକ୍ରମ ଏ ଆମମାନଙ୍କର ଦାବିକୁ, ନ୍ୟାଯ୍ୟ ଦାବିକୁ ତାକୁ ପୂରଣ କରିବା ପାଇଁ ତାର କିଛି ବାଟ ଫିଟାନ୍ତୁ ଆଉ ତାକୁ କିଛି ତାଙ୍କ ମନ ଭିତରେ ନେଇକି ଆମକୁ ତାର ନ୍ୟାଯ୍ୟ ଦାବି ଗୁଡ଼ିକୁ ସଫଳ କରାନ୍ତୁ। ଧନ୍ୟବାଦ।